ଇଏ ହିଁ ମୋ ଜୀବନ ବଞ୍ଚେଇଛନ୍ତି। ତାଙ୍କରି ପାଇଁ ମୁଁ ଆଜି ତମମାନଙ୍କ ଆଗରେ ଛିଡ଼ା ହେଇଛି ଆଉ ନୂଆ ଜୀବନ ପାଇ ମୋ ଫ୍ୟାମିଲିକୁ ଫେରି ଆସିଛି। ବଟ୍ I M ସରି ମା, ଆପଣମାନଙ୍କ ବିନା ପରମିସନରେ ମ୍ୟାରେଜ୍ କରିସାରିଛୁ।
ତୁ ଏସବୁ କ'ଣ କହୁଛୁ ରାଜ?
ଆପଣ ପ୍ଲିଜ୍ ରାଜକୁ କିଛି ବି କୁହନ୍ତୁନି। କଥା କ'ଣ କି, ରାଜଙ୍କ ଦେହଟା ଟିକେ ଭଲ ନାହିଁ ତ, ସେଇଥିପାଇଁ ମୁଁ ଏମିତି କହିଲି। He has partially lost his memory. ଏ 2 ବର୍ଷ ଭିତରେ ତାଙ୍କ ଲାଇଫରେ ଯାହା ଯାହା ସବୁ ଘଟିଛି ନା, ତାଙ୍କର ଆଉ କିଛି ବି ମନେ ନାହିଁ। ନମସ୍କାର। Hi, I'm Sonalika.
ବାପା, ମା, ଇଏ ହିଁ ମୋ ଜୀବନ ବଞ୍ଚେଇଛନ୍ତି। ଖାସ୍ ୟାଙ୍କରି ପାଇଁ ଆଜି ମୋତେ ନୂଆ ଜୀବନ ମିଳିଛି ଆଉ ମୁଁ ତମମାନଙ୍କ ସାମ୍ନାରେ ଛିଡ଼ା ହେଇଛି। ବଟ୍ I M ସରି ମା, ଆମେ ଦୁଇ ଜଣ ଆପଣମାନଙ୍କ ବିନା ପରମିସନରେ ଆଉ ବିନା ଆଶୀର୍ବାଦରେ ମ୍ୟାରେଜ୍ କରିସାରିଛୁ।
ତୁ ଏସବୁ କ'ଣ କହୁଛୁ ରାଜ? ତୁ ଯୋଉଦିନ ଘରୁ ଗଲୁ ସେଦିନ ତୋର ମ୍ୟାରେଜ ହବାର ଥିଲା।
Uncle, sorry, I mean ବାବା, ଆପଣ ପ୍ଲିଜ୍ ରାଜକୁ କିଛି ବି କୁହନ୍ତୁନି।
ଏକ୍ସକ୍ୟୁଜ୍ ମି ମ୍ୟାଡ଼ାମ୍, ଆପଣ ବୋଧେ ମ୍ୟାନର୍ ଶିଖିନାହାନ୍ତି। ବାପ ପୁଅ କଥା ହେଉଥିଲା ବେଳେ ଆପଣ ଦୟାକରି ମଝିରେ କଥା ହୁଅନ୍ତୁନି, please.
Oh, I am so sorry. ମୁଁ ନା ବାପ ପୁଅଙ୍କୁ କଥା ହେବା ପାଇଁ ମନା କରୁନି। କଥା କ'ଣ କି, ରାଜଙ୍କ ଦେହଟା ଟିକେ ଭଲ ନାହିଁ ତ, ସେଇଥିପାଇଁ ମୁଁ ଏମିତି କହିଲି। He has partially lost his memory. I mean, ଡକ୍ଟରଙ୍କ ଟର୍ମ ହିସାବରେ ଏ ରୋଗକୁ ଅମନେସିଆ ବୋଲି କୁହାଯାଏ। ୟାର ଅର୍ଥ ହେଉଛି ଏ 2 ବର୍ଷ ଭିତରେ ତାଙ୍କ ଲାଇଫରେ ଯାହା ଯାହା ସବୁ ଘଟିଛି ନା, ତାଙ୍କର ଆଉ କିଛି ବି ମନେ ନାହିଁ। 2024 ଆଉ 2025 ଭିତରେ ତାଙ୍କ ଲାଇଫରେ ଯାହା ବି ସବୁ ଇନସିଡେଣ୍ଟ ଘଟିଛି ନା, ସେ ହାପି ମୋମେଣ୍ଟ ହଉ କି ବ୍ୟାଡ୍ ମୋମେଣ୍ଟ ହଉ, ସେସବୁ ତାଙ୍କର କିଛି ବି ମନେ ନାହିଁ।
ହ୍ୱାଟ୍? ଏସବୁ କ'ଣ ହେଇଗଲା? ଗତ 2 ବର୍ଷର କଥା ରାଜର କିଛି ମନେ ନାହିଁ? ଓକେ, ଯଦି ମନେ ନାହିଁ ଆମେ ତାକୁ ମନେ ପକେଇଦେବା।
ହଁ ବାବା, ହଁ, ଆମେ ରାଜ ଭାଇଙ୍କୁ ସବୁ ପଛ କଥା ମନେ ପକେଇଦେବା।
ରାଇଟ୍, ରାଜ ଭାଇଙ୍କ ସହିତ ଘଟିଥିବା ଏ ଟୁ ଜେଡ୍ ସବୁକିଛି ଆମେ ମିଶିକି ମନେ ପକେଇଦେବା। ଆଉ ମୁଁ ତ ସିଓର ମୋ ଭାଇଙ୍କର ସବୁକିଛି ମନେ ପଡ଼ିଯିବ।
ୟେସ୍, ଆମେ ସମସ୍ତେ ମିଶି ରାଜ ଭାଇଙ୍କ ପଛ କଥା ମନେ ପକେଇବା।
ମୁଁ ମନେ ପକାଇବାକୁ ଚେଷ୍ଟା କରିବି। କୁହ ବାପା ପ୍ଲିଜ୍। ଲାଷ୍ଟ 2 ବର୍ଷ ଭିତରେ ମୋ ଲାଇଫରେ ଯାହା ସବୁ ଘଟିଯାଇଛି ମୋତେ ଗୋଟି ଗୋଟି କରି ସବୁ କିଛି କୁହ। ମୁଁ ମନେ ପକାଇବାକୁ ଚାହୁଁଛି, ମୋତେ କୁହ please. I just want to remember everything. ମୁଁ ମନେ ପକାଇବାକୁ ସବୁ ଚେଷ୍ଟା କରିବି, ପ୍ଲିଜ୍ କୁହ ମୋତେ ବାପା।
ଠିକ୍ ଅଛି, ଠିକ୍ ଅଛି ବେଟା, ମୁଁ ତୋତେ ସବୁ କଥା ଗୋଟି ଗୋଟି କରି ମନେ ପକେଇଦେବି। ତୁ ଖାଲି ମୋ କଥା ଶୁଣୁ।
ବେବି, ନାଇଁ, ଜମା ନାହିଁ।
ରାଜ ବେଟା, ତୁ ମୋତେ ଲୋକ ଦେ, ମୋ କଥା ଶୁଣୁ ଆଉ ପଛ କଥା ସବୁ ମନେ ପକେଇବା ପାଇଁ ଚେଷ୍ଟା କର। ଆଜିଠୁ ମାସେ ପୂର୍ବରୁ ଯୋଉଦିନ ତୋର ମ୍ୟାରେଜ ଥିଲା ସେଦିନ ତୁ ଘରୁ ବାହାରକୁ ଯାଇଥିଲୁ, ମନେ ପଡୁଛି?
ଦେଖ, ଦେଖିକି ଏମିତି ଲାଗୁଛି ଯେମିତି କୋଉ ଗୋଟେ ଖରାପ ଏପିସୋଡର ରିପିଟ୍ ଟେଲିକାଷ୍ଟ ଚାଲିଛି।
ହଁ, ମନେ ପକା। ତୋର କିଛି ମନେ ପଡ଼ିଲା ରାଜ? ମନେ ପଡ଼ିଲା?
ହଁ ଭାଇ, ପ୍ଲିଜ ତମେ ମନେ ପକେଇବା ପାଇଁ ଟ୍ରାଏ କର, ଟ୍ରାଏ କର।
ମନେ ପକା ରାଜ ଭାଇ, I think ତୋର ସବୁ ମନେ ପଡ଼ିଯିବ।
ଭାଇ, ମନେ ପକଉନ, ମ୍ୟାରେଜ ଦିନ, ତମ ମ୍ୟାରେଜ ଦିନ ତମେ ଘରୁ ବାହାରିକି ଯାଇଥିଲ। ଭାଇ, ଟିକେ ମନେ ପକାଅ ଭାଇ। ହଁ, ମନେ ପକାଅ।
ମନେ ପକା ବେଟା, ତୋର ମନେ ଅଛି ମୋ ଦେହ ଖରାପ ଥିଲା, ମୁଁ ହ୍ୱିଲ୍ ଚେୟାର ସାହାରାରେ ବଞ୍ଚୁଥିଲି, କିନ୍ତୁ ହଠାତ୍ ମୁଁ ଗୋଟେ ଦିନ ଉଠି ପଡ଼ିଲି। ତୋର ସେସବୁ ମନେ ଅଛି?
Oh, please stop it. ଆପଣମାନେ ନା ପ୍ରଥମେ ତାଙ୍କର କଣ୍ଡିସନ ଦେଖନ୍ତୁ, ତାପରେ ତାଙ୍କୁ ପଚାରିବେ।
ରାଜ, ତୁ ମନେ ପକା, ମନେ ପକା, ତୁ ମନେ ପକା, ତୁ ଦେବୀ ମାଙ୍କର ଚୁନି ଆଣିବା ପାଇଁ ଯାଇଥିଲୁ।
ହଁ ରାଜ ଭାଇ, ଶୁଭ ମୁହୂର୍ତ୍ତ ପୂର୍ବରୁ ଫେରି ଆସିବ ବୋଲି କହିକି ଯାଇଥିଲ। ଭଲସେ ମନେ ପକାଅ ଭାଇ, ପ୍ଲିଜ ଟିକେ ମନେ ପକାଅ, ଆହୁରି ମନେ ପକାଅ।
ମନେ ପକା ରାଜ, ତୁ ଗଲାବେଳେ ମୁଁ ତତେ କହିଥିଲି ତୁ ବହୁତ ସୁନ୍ଦର ଦେଖାଯାଉଛୁ। ହଁ, ମୋ ରାଜକୁ କାହାର ନଜର ନ ଲାଗୁ। ରାଜ, ଟିକେ ଭଲ ଭାବରେ ମନେ ପକା।
ମନେ ପକା, ସବୁ ମନେ ପଡ଼ିଯିବ। ମନେ ପକା ବେଟା,
ଭଲରେ ମନେ ପକା ରାଜ ଭାଇ, I think ସବୁ ମନେ ପଡ଼ିଯିବ।
ଚେଷ୍ଟା କର ବେଟା, ଭଲରେ ମନେ ପକା, ଧୀରେ ଧୀରେ ସବୁ ମନେ ପଡ଼ିଯିବ।
ରାଜ, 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 ରାଜ।
ହ୍ୟାଲୋ ଡକ୍ଟର, ମୁଁ ରାଜଙ୍କ ୱାଇଫ୍ ମଲ୍ଲି, I mean ରାଜଙ୍କ ୱାଇଫ୍ ସୋନାଲିକା। ଆକ୍ଚୁଆଲି ତାଙ୍କର ନା ଆଗରୁ ଟ୍ରିଟମେଣ୍ଟ ଚାଲିଛି। ଏଇ ଦେଖନ୍ତୁ, ଏଇଟା ହେଉଛି ରାଜ ଜୟଶଙ୍କରଙ୍କର ହେଲ୍ଥ ରିପୋର୍ଟ ଫାଇଲ୍। ମୁଁ ତମକୁ ଏଇଥିପାଇଁ ଏଠିକି ଆଣୁନଥିଲି ରାଜ, ତମର ଏଠି ବେଶୀ ଦେହ ଖରାପ ହେବ ବୋଲି, ଆଉ ତମେ ବାରମ୍ବାର ଏମିତି ବେହୋସ ହେଇଯିବ। ନାଇଁ ରାଜ, ତମକୁ ହୋସ୍ରେ ରହିବାକୁ ହବ, ଆଉ ତମେ ହୋସ୍ରେ ରହିଲେ ହିଁ ମୋତେ ଏ ଘରେ ସବୁ ଅଧିକାର ଦେଇପାରିବ। ୟେସ୍। ବାବା, ଆପଣ ମୋ କଥା ଶୁଣିଲେନି ନା? ଦେଖିଲେ ତ ଏବେ କ'ଣ ହେଲା? ମୁଁ କହୁଛି ରାଜଙ୍କର ହେଲ୍ଥ କଣ୍ଡିସନ ଏବେ ଭଲ ନାହିଁ ବୋଲି, ତାଙ୍କ ପଛ କଥା କିଛି ବି ମନେ ପକାନ୍ତୁନି। ହେଲେ ନାହିଁ, ଆପଣମାନେ କେହି ବି ମୋ କଥା ଶୁଣିଲେନି। Please try to understand. ରାଜଙ୍କର ଲାଇଫ୍ ଏବେ ପ୍ରିସିୟସ୍ ଅଛି, ବୁଝନ୍ତୁ ଟିକେ। ରାଜ ନା ଏବେ କମ୍ପ୍ଲିଟଲି ଠିକ୍ ହେଇନାହାନ୍ତି। ମୁଁ ନିଜେ ଦେଖିଛି, ପୁରା ଗୋଟେ ମାସ ତାଙ୍କ ସହିତ ହସ୍ପିଟାଲରେ ରହିଛି, ତାଙ୍କ ଟ୍ରିଟମେଣ୍ଟ ହେବାର ଦେଖିଛି। କେବଳ ମୁଁ ହିଁ ଜାଣିଛି ଯେ ଡକ୍ଟରମାନେ କେତେ କଷ୍ଟ କରିକି ତାଙ୍କୁ ବଞ୍ଚେଇଛନ୍ତି ବୋଲି। ହେଲେ ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ? ଆପଣମାନେ ଜାଣିଛନ୍ତି ରାଜଙ୍କ କଣ୍ଡିସନ ଏତେ ଖରାପ ଥିଲା ଯେ ଇନଫ୍ୟାକ୍ଟ ଆମ ଓନ୍ ହସ୍ପିଟାଲ ଥାଇକି ବି ଆମକୁ ସ୍ପେଶାଲିଷ୍ଟ ଡକ୍ଟର ଡକେଇବାକୁ ପଡ଼ିଲା। ହେଲେ ଆପଣମାନେ ମୋ କଥା ବୁଝିବାକୁ ଚେଷ୍ଟା କରୁନାହାନ୍ତି କ'ଣ ପାଇଁ? ଯଦି ରାଜଙ୍କର କିଛି ହେଇଯାଏ ତାହେଲେ ସତ କହୁଛି ମୁଁ ବହୁତ ଭାଙ୍ଗି ପଡ଼ିବି, ବହୁତ। ଦେଖିବାକୁ ଗଲେ ମୁଁ ରାଜଙ୍କ ଜୀବନ ବଞ୍ଚେଇଛି ସତ, କିନ୍ତୁ ଆଜି ଯଦି ମୁଁ ଏଠି ଆପଣମାନଙ୍କ ସାମ୍ନାରେ ଠିଆ ହେଇଛି ନା, କେବଳ ଆଉ କେବଳ ରାଜଙ୍କ ପାଇଁ। ଆପଣମାନେ ଜାଣିଛନ୍ତି ମୋ ଡ୍ୟାଡ୍ ନା ନିଜ ଫାଇଦା ପାଇଁ ମୋ ବାହାଘର ଗୋଟେ ପଲିଟିସିଆନ ପୁଅଙ୍କ ସହିତ କରିବାକୁ ଚାହୁଁଥିଲେ। ହେଲେ ମୋର ସେ ପୁଅ ଜମା ବି ପସନ୍ଦ ନଥିଲା, ଆଉ ସେଇଥିପାଇଁ ହିଁ ମୁଁ ଘରୁ ଲୁଚିକି ପଳେଇ ଆସୁଥିଲି। ଆଉ ମୋ ଡ୍ୟାଡ୍କୁ ଡରି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଥିଲି। ଆଉ ତାପରେ ଦେଖିଲି ଯେ
ରୁହ ଭାଇ, ରୁହ ଭାଇ, ରୁହ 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 ଭାଇ।
ଆରେ କ'ଣ ହେଇଛି,
ମ୍ୟାଡ଼ାମ୍, ଆଙ୍କୁ ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ। ଆପଣ ଚାହିଁଲେ ସେ ବଞ୍ଚିବେ।
ହେଲେ ଏସବୁ ହେଲା କେମିତି?
ବୋଧେ ଜୋରରେ ଗାଡ଼ି ଚଲାଉଥିଲେ, ସେଇ ସମୟ ବ୍ରିଜରୁ ଖସି ପଡ଼ିଛନ୍ତି। ପ୍ଲିଜ୍ ମ୍ୟାଡ଼ାମ୍, ଆପଣ ଟିକେ ହେଲ୍ପ କରନ୍ତୁ, ନହେଲେ ଲୋକ ମରିଯିବ।
ହଉ ହଉ ଠିକ୍ ଅଛି, ତାଙ୍କୁ ଜଲ୍ଦି ଗାଡ଼ିରେ ବସ, ମୁଁ ହସ୍ପିଟାଲ ନେଇକି ଯାଉଛି। ସେଦିନ ରାଜଙ୍କ ସହିତ ମୋର ପ୍ରଥମ ଥର ପାଇଁ ଭେଟ ହେଇଥିଲା। ମୁଁ ହିଁ ତାଙ୍କ ଜୀବନ ବଞ୍ଚେଇଛି। ଆଉ ତାପରେ ରାଜଙ୍କର ନା ବହୁତ ଦିନ ଧରି ଟ୍ରିଟମେଣ୍ଟ ବି ଚାଲିଲା। ବହୁତ ଦିନ ପର୍ଯ୍ୟନ୍ତ ତାଙ୍କର ହୋସ୍ ବି ଆସିନଥିଲା। ଆପଣମାନେ ଜାଣିଛନ୍ତି ଯେତେବେଳେ ରାଜଙ୍କର ଟ୍ରିଟମେଣ୍ଟ ଚାଲିଥିଲା ନା, କେଜାଣି କାହିଁକି ମୋତେ ଏମିତି ଫିଲ୍ ହେଉଥିଲା ଯେମିତି ରାଜକୁ କେବଳ ମୋର ଆବଶ୍ୟକତା ଅଛି। Hello doctor.
Patient ଏବେ କେମିତି ଅଛନ୍ତି?
Better sir.
ତାଙ୍କ ରିପୋର୍ଟଟା ଦେଖାନ୍ତୁ।
ଏସବୁ କ'ଣ? ମୁଁ ଏଠି କେମିତି ଆସିଲି? ଆପଣ କ'ଣ doctor?
No, I am not doctor. ମୁଁ ତ ତମ ଜୀବନ ବଞ୍ଚେଇଛି।
ହ୍ୱାଟ୍? ମୋ ଜୀବନ ବଞ୍ଚେଇଛ?
ରୁହନ୍ତୁ ରୁହନ୍ତୁ, ଏ ଆପଣ କ'ଣ କରୁଛନ୍ତି? ରୁହନ୍ତୁ।
ତମେ ଆଜିଠାରୁ 1 ମନ୍ଥ ହବ ବେହୋସ ହୋଇଥିଲ, ଆଜି ତୁମ ହୋସ ଆସିଛି।
ଆଜି ହୋସ୍ ଆସିଛି? 1 ମନ୍ଥ ହବ ମୁଁ ବେହୋସ ଥିଲି?
ୟେସ୍।
ଡକ୍ଟର, ଇଏ ଆପଣ କ'ଣ କହୁଛନ୍ତି? ଏଇଟା ଡିସେମ୍ବର ମାସ ଚାଲିଛି ଆଉ ମୋତେ ମୋ ପିଲାଙ୍କର କ୍ଲାସେସ୍ ନେବାର ଅଛି।
ନାଇଁ ନାଇଁ, ଏଇଟା ମାର୍ଚ୍ଚ ମାସ ଚାଲିଛି। ଏଇ ଦେଖ।
ଡକ୍ଟର, ଏସବୁ ମିଛ, ଏସବୁ କେମିତି ପସିବଲ?
ଟିକେ ଟିକେ ରିଲାକ୍ସ ରୁହନ୍ତୁ, ବ୍ୟସ୍ତ ହୁଅନ୍ତୁନି।
ଏଇ ନିଅ, ଏଇଟା ଦେଖ। ଏ କଥା ତମର ମନେ ଅଛି ତ? ମୁଁ ତମ ୱାଇଫ୍।
1 ମିନିଟ୍, ତମେ ମୋ ଭାଇଙ୍କୁ ତାଙ୍କ ୱାଇଫ୍ ବୋଲି କାହିଁକି କହିଲ? ଆଉ ତା ଛଡ଼ା ତମ ଦି ଜଣଙ୍କର ମ୍ୟାରେଜ କେବେ ହେଲା?
ବାସ୍ ବାସ୍, ମୁଁ ଜାଣିଥିଲି ତମେମାନେ ମୋତେ ଏଇ କୋଶ୍ଚିନ୍ଟା ନିହାତି ପଚାରିବ। ମୋ ପାଖରେ ବି ଏଇ କୋଶ୍ଚିନ୍ର ଆନ୍ସର୍ ଅଛି। ସତରେ ମଲ୍ଲିକା, ତୁ ନା ଗୋଟେ କମାଲ ଝିଅ, ତୋ ଆଇଡ଼ିଆକୁ ବି ନା ମାନିବାକୁ ପଡ଼ିବ। ତମେ ବୋଧେ ମୋ କଥାଟାକୁ ଧ୍ୟାନର ସହିତ ଶୁଣିନ। ପ୍ରଥମ ଥର ରାଜଙ୍କ ସହିତ ଯେବେ ମୁଁ ଦେଖା ହେଲି, ତାଙ୍କର ପଛ କଥା କିଛି ବି ମନେ ନଥିଲା। ସେ ତାଙ୍କ ସ୍ମରଣ ଶକ୍ତି ହରେଇ ବସିଥିଲେ। ହଉ, ମୁଁ ଧୀରେ ଧୀରେ କରି ତାଙ୍କୁ ସବୁ ଯାକ ମନେ ପକାଇବା ପାଇଁ ଚେଷ୍ଟା କରୁଥିଲି। ଆଉ ଠିକ୍ ସେତିକି ବେଳେ ହିଁ ମୋ ଡାଡ୍ ହସ୍ପିଟାଲକୁ ଚାଲି ଆସିଲେ। ଆଉ ସିଏ ନା ରାଜଙ୍କ ସାମ୍ନାରେ ମୋ ଚୁଟିକୁ ଧରି ମୋତେ ନେଇଗଲେ। ତାପରେ ହଠାତ୍ ମୋତେ ଡାଡ୍ ହସ୍ପିଟାଲରୁ ନା ମନ୍ଦିରକୁ ନେଇଗଲେ। ସେଠି ମୋ ଡାଡ୍ଙ୍କ ଲୋକମାନେ ଥିଲେ ଆଉ ପୁରୋହିତ ବି ଥିଲେ। ଆଉ ଡାଡ୍ ଯେଉଁ ପୁଅ ସହିତ ମୋ ମ୍ୟାରେଜ୍ କରିବା ପାଇଁ ଚାହୁଁଥିଲେ, ସେ ପୁଅ ବି ସେଇଠି ଥିଲା। ଆଉ ମୋ ଡାଡ୍ ନା ସେ ପିଲା ସହିତ ଜବରଦସ୍ତି ମୋ ବାହାଘର କରିବା ପାଇଁ ଚେଷ୍ଟା କଲେ। ଆଉ ଠିକ୍ ସେତିକି ବେଳେ ରାଜ ଆସିକି ପହଞ୍ଚିଲେ। ମୋତେ ଲାଗିଲା ଆମ ଭାଗ୍ୟ ବୋଧେ ଆଗରୁ ପରସ୍ପରଙ୍କ ସହିତ ଯୋଡ଼ି ହେଇକି ରହିଥିଲା। ଆପଣମାନେ ଜାଣିଛନ୍ତି, ରାଜ ନା ନିଜେ ମୋତେ ମନ୍ଦିରରୁ ନେଇକି ଆସିଲେ ଆଉ ମୋତେ ବାହା ହେଲେ। ଆଉ ଠିକ୍ ସେଇ ସମୟରେ ନା ରାଜ ଶୀଘ୍ର ଶୀଘ୍ର ଆମ ବାହାଘର ଫଟୋ ନେଇଯାଇଥିଲେ ମୋ ଡାଡ୍ ଆଉ ସେ ପୁଅକୁ ଦେଖାଇବା ପାଇଁକା। ଆଉ ଠିକ୍ ସେଇ ସମୟରେ ନା କିଛି ଗୁଣ୍ଡାମାନେ ଆସିକି ରାଜକୁ ଆଟାକ୍ କଲେ ଆଉ ରାଜଙ୍କ ମୁଣ୍ଡରେ ବହୁତ ଜୋରେ ଆଘାତ ଲାଗିଲା। କିନ୍ତୁ thank ଗଡ୍, ଠିକ୍ ସମୟରେ ଆସିକି ପୋଲିସ ସେଠି ପହଞ୍ଚିଲା ଆଉ ସେ ଗୁଣ୍ଡାମାନଙ୍କୁ ଆରେଷ୍ଟ କରିକି ନେଇଗଲା। କିନ୍ତୁ ରାଜଙ୍କର ହେଲ୍ଥ କଣ୍ଡିସନ ବହୁତ ଖରାପ ଥିଲା ଆଗରୁ, ସେ ସାଙ୍ଗେ ସାଙ୍ଗେ ସେଠି ବେହୋସ ହେଇଗଲେ। ଆଉ ରାଜ ସେବେଠାରୁ ହିଁ ବେହୋସ ଥିଲେ। ଏ 2 ଦିନ ହବ ହିଁ ତାଙ୍କୁ ହୋସ ଆସିଛି। ସେତେବେଳେ ନା ତାଙ୍କର ପଛ କଥା କିଛି ବି ମନେ ନଥିଲା, ଏମିତିକି ଆମେ 2 ଜଣ ମ୍ୟାରେଜ୍ କରୁଛୁ ବୋଲି ବି ତାଙ୍କର ମନେ ନଥିଲା। ତାପରେ ଡକ୍ଟରଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ରାଜ 2 ବର୍ଷର ମେମୋରି ଲସ୍ କରିଛନ୍ତି ବୋଲି। I mean 2024 ଆଉ 2025ର କିଛି ବି ଘଟଣା ତାଙ୍କର ମନେ ନାହିଁ। ରାଜ ଏବେ ଡିସେମ୍ବର 23ରେ ଅଛନ୍ତି। କିନ୍ତୁ ମୋତେ ଖୁସି ଲାଗୁଛି ଯେ ରାଜ କେବଳ ରିସେଣ୍ଟ 2 ବର୍ଷର କଥା ଭୁଲିଛନ୍ତି, ପୁରା କଥା ଭୁଲି ନାହାନ୍ତି। ଲାଇଫରେ 2 ବର୍ଷ କ'ଣ, ଲାଇଫରେ 2 ବର୍ଷ କେତେବେଳେ ଯେ ବିତିଯାଏ କିଛି ବି ଜଣାପଡ଼େନି। ଦେଖନ୍ତୁ ରାଜ ଆଉ ମୋର ମ୍ୟାରେଜର ଫଟୋ ଆଉ ଭିଡ଼ିଓ ଦେଖନ୍ତୁ।
ଜୟନ୍ତୀ ମଙ୍ଗଳ କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା କ୍ଷମା ଶିବ ଧାତ୍ରୀ ସ୍ୱାହା ନମସ୍ତେ ସ୍ୱାହା। ଓಂ ଜୟନ୍ତୀ ମଙ୍ଗଳ କାଳୀ ଭଦ୍ର କାଳୀ କପାଳିନୀ ଦୁର୍ଗା।
ୱାଓ ମଲ୍ଲିକା, କ'ଣ ଷ୍ଟୋରି ଶୁଣିଲୁ ମ! ତୋ ଷ୍ଟୋରି ଶୁଣି ଫ୍ୟାମିଲି ଲୋକ ସବୁ ବିଲିଭ୍ କରିଯାଇଛନ୍ତି। ମାନିବାକୁ ପଡ଼ିବ ତୋ ଷ୍ଟୋରି ଟେଲିଂକୁ। ସିରିୟସଲି ମଲ୍ଲିକା, ଏମାନେ ଏତେ ମୂର୍ଖ। ଗୋଟେ ବାହାର ଝିଅ ଆସି ଷ୍ଟୋରି ଶୁଣଉଛି, ଏମାନେ ବିଲିଭ୍ ବି କରିଯାଉଛନ୍ତି। ଆଉ ତତେ ଏମାନେ ରାଜଙ୍କ ପାଖରେ ବସିବାର ଦେଖୁଛନ୍ତି, ହେଲେ ଜାଣିପାରୁନାହାନ୍ତି ରାଜ ହୋସରେ ନାହାନ୍ତି ବୋଲି। ତୁ କିନ୍ତୁ ଟେକ୍ନୋଲୋଜିର ଫାଇଦା ଉଠେଇଛୁ ମଲ୍ଲିକା, ବହୁତ ଫାଇଦା ଉଠେଇଛୁ। ଭିଡ଼ିଓ ଏଡିଟ୍ ସମୟରେ ତୁ ଏଆଇର ହେଲ୍ପ ନେଇ ବନ୍ଦ ଥିବା ରାଜଙ୍କ ଆଖିକୁ ବି ଖୋଲି ଦେଇଛୁ। ଆଉ ଏମାନେ ଏସବୁ କିଛି ବି ଜାଣିପାରୁନାହାନ୍ତି, କାହିଁକି ନା କୌଣସି ଫଟୋ କି ଭିଡ଼ିଓରେ ରାଜ ସ୍ମାଇଲ୍ ହିଁ କରିନାହାନ୍ତି। ବିଚରା ପିଲର ସାହାରାରେ ବେହୋସ ହେଇ ବସିଛନ୍ତି। ଆରେ, ତମେ ବି ଆସିଗଲ, ନିଅ ତମେ ବି ଦେଖ। ଉପରବାଲା ଯଦି ଆମ ପରସ୍ପରଙ୍କୁ ଦୁହିଁଙ୍କ ପାଇଁ ଗଢ଼ି ନଥାନ୍ତେ ନା, ତାହେଲେ ଏଇ ଘଟଣାଟି ଘଟି ନଥାନ୍ତା କି ରାଜ ଆଉ ମୁଁ ପରସ୍ପରକୁ ମ୍ୟାନେଜ ବି କରିପାରିନଥାନ୍ତୁ। ଆଉ ସବୁକିଛି ଏତେ ଜଲ୍ଦି ଜଲ୍ଦି ହେଇଗଲା ଯେ ରାଜ ମୋତେ ଥରେ ପଚାରିଲେ ବି ନାହିଁ କି ମୁଁ ତାଙ୍କୁ ଲାଇକ୍ କରୁଛି କି ନାହିଁ, ତାଙ୍କ ମନରେ ମୋ ପ୍ରତି ଫିଲିଙ୍ଗସ୍ ଅଛି କି ନାହିଁ, ଆଉ ମୋ ମନରେ ତାଙ୍କ ପ୍ରତି ଫିଲିଙ୍ଗସ୍ ଅଛି କି ନାହିଁ, କିଛି ବି ଜାଣିବା ପାଇଁ ଚାହିଁଲେନି। ଡାଇରେକ୍ଟ ମୋତେ ମ୍ୟାରେଜ୍ କରିଦେଲେ। ରାଜକୁ ବାହା ହେଇକିନା I am really very very happy. ସେଇଥିପାଇଁ ତ କହିଲି, ଆମ ଯୋଡ଼ି ଉପରବାଲା ବନେଇଛନ୍ତି। ଯେଉଁଦିନ ରାଜ ମୋତେ ମ୍ୟାରେଜ୍ କଲେ ନା, ମୁଁ ସେଇଦିନ ହିଁ ଭାବି ଦେଇଥିଲି ଯେ ରାଜର ମୋର ଯୋଡ଼ି କେବଳ ଏଇ ଜନ୍ମର ନୁହଁ, ବରଂ ଜନ୍ମ ଜନ୍ମର। ଆଉ ଆଜି ବି ଯଦି ଆମେ ଦୁଇ ଜଣ ଯାକ ବଞ୍ଚିଛୁ ନା, ତାର କାରଣ ବି କେବଳ ଆମେ ଦୁଇ ଜଣ ହିଁ। କାହିଁକିନା ସେଦିନ ମୁଁ କାର୍ ବହୁତ ସ୍ପିଡ଼ରେ ଚଲାଉଥିଲି ଆଉ ମୁଁ ମରିବା ପାଇଁ ଯାଉଥିଲି। କୋଉଠି ନା କୋଉଠି ମୋର ବି ଆକ୍ସିଡେଣ୍ଟ ହେଇଥାନ୍ତା, ମୁଁ ମରିଥାନ୍ତି। କିନ୍ତୁ ଭଗବାନଙ୍କର କୋଉ ଭଳିଆ ମିଳନ ଦେଖନ୍ତୁ, ସେଦିନ ମୁଁ ମରିବାକୁ ଯାଉଥିଲି ଆଉ ଏପଟେ ରାଜ ମୃତ୍ୟୁ ମୁହଁରେ ପଡ଼ିଥିଲେ। ଗୋଟିଏ ଜାଗାରେ ଭଗବାନ ଆମକୁ ଏକ କରିଦେଲେ, ଯେମିତିକି ଆମେ ବଞ୍ଚିଯିବୁ। ଆଣ୍ଡ ଏକ୍ଜାକ୍ଟଲି ସେୟା ହିଁ ହେଲା।